ମୁଁ ମଣିଷ, ହେଲେ ମୋର ଜୀବନ ବିତୁଛି ପତର କୁଡ଼ିଆରେ। ବୟସର ଅପରାହ୍ନରେ ବି ସରୁନି ମୋ ଦୁଃଖ। ସରକାରୀ ସହାୟତା ପାଇଁ ବାରମ୍ବାର ଗୁହାରି କରିଛି, ହେଲେ ଆଜି ବି ଅପେକ୍ଷାରେ। ଏପରିକି ସରକାରୀ ସହାୟତା ନ ପାଇ ଦୁର୍ବିସହ ଜୀବନ କାଟୁଛନ୍ତି ମାନସିକ ଭିନ୍ନକ୍ଷମ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ମୁକ୍ତାପଶି ଗ୍ରାମର ମଞ୍ଜୁଳା ନାୟକଙ୍କ କଥା, ଯିଏକି 50 ବର୍ଷ ହେବ ମାନସିକ ବିକୃତ ମହିଳା ଭାବେ ପରିଚିତ। ମଞ୍ଜୁଳା ଜଣେ ମାନସିକ ଭିନ୍ନକ୍ଷମ। ମାନସିକ କାରଣରୁ କେତେବେଳେ କୁଆଡ଼େ ପଳାଇ ଯାଇଥାନ୍ତି। ବାପା ନାଉରୀ ନାୟକ, ମା ରାଇଜ ନାୟକ। ବାପା ନାଉରୀ ଦିନ ମଜୁରିଆ। ମଜୁରୀ ଲାଗିଲେ ଯାହା ଦୁଇ ପଇସା ମିଳେ, ପରିବାର ଚଳେ, ପେଟକୁ ଦାନା ପଡ଼େ। ହେଲେ ସିଏ ବି ଆସି 70 ବର୍ଷ ବୟସରେ ପହଞ୍ଚିଲେଣି। ବାପା କହିଛନ୍ତି, ଝିଅ ମଞ୍ଜୁଲତା ଜନ୍ମରୁ ଭିନ୍ନକ୍ଷମ। ହେଲେ ବି ବାରମ୍ବାର ପ୍ରଶାସନକୁ ଦୌଡ଼ି ଗୁହାରି କରିବା ପରେ ନିରାଶ ହୋଇ ରହିଲି। ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ଏପର୍ଯ୍ୟନ୍ତ ମିଳିନାହିଁ। ଝିଅକୁ ମାନସିକ ଭିନ୍ନକ୍ଷମ ଭତ୍ତା ସହ ରାସନ କାର୍ଡ଼ରେ ଚାଉଳ ଏବଂ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେଲେ ଘର ଚଳିଯାଆନ୍ତା ବୋଲି ମଞ୍ଜୁଳାଙ୍କ ବାପା ପ୍ରଶାସନକୁ ଦୁଃଖ ଜଣାଇଛନ୍ତି। ତେବେ ପ୍ରଶାସନ ମଞ୍ଜୁଳାଙ୍କ ପ୍ରତି ଦୃଷ୍ଟି ଦେଇ ସହାୟତା କରନ୍ତୁ ବୋଲି ଦାବି ହୋଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।